ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ସହରରେ ଯନ୍ତର ମନ୍ତର ଅବସ୍ଥିତ? Option A Delhi, option B Mumbai, option C Hyderabad, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଆମର ଦିଲ୍ଲୀରେ ଯାହାକି ଯନ୍ତର ମନ୍ତର ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧଳା ବାଘର ରାଜ୍ୟ କାହାକୁ କୁହାଯାଏ? Option A Assam, option B Odisha, option C Karnataka, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆମ ଦେଶର ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଧଳା ବାଘ ବା ହ୍ୱାଇଟ୍ ଟାଇଗର ସେଠି ଦେଖାଯାଆନ୍ତି। ସେଥିପାଇଁ କି ଧଳା ବାଘର ରାଜ୍ୟ ବୋଲି ମଧ୍ୟ ମଧ୍ୟପ୍ରଦେଶକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? Option A Assam, option B Tamil Nadu, option C Karnataka, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପୂର୍ବରୁ ଯାହାକି ତାମିଲନାଡ଼ୁ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହାକି କର୍ଣ୍ଣାଟକ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ ହେଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଲମ୍ବା ନଦୀ ଦୈର୍ଘ୍ୟ ଅନୁସାରେ ତେବେ ଗଙ୍ଗା ନଦୀ ହେଉଛି ସବୁଠାରୁ ଲମ୍ବା। ଆଉ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବସ୍ ସେବା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1857 ମସିହା, ଅପସନ୍ ବି 1919 ମସିହା, ଅପସନ୍ ସି 1926 ମସିହା, ଅପସନ୍ ଡି 1938 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1926 ମସିହା। ତେବେ ଫ୍ରେଣ୍ଡସ୍, ଯାହାକି ଜୁଲାଇ 15 1926 ମସିହାରେ ଆମର ମୁମ୍ବାଇଠାରେ ସର୍ବପ୍ରଥମେ ଆମ ଦେଶରେ ବସ୍ ସେବା ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଅପସନ୍ ଏ 1857 ମସିହା, ଅପସନ୍ ବି 1919 ମସିହା, ଅପସନ୍ ସି 1926 ମସିହା, ଅପସନ୍ ଡି 1938 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1919 ମସିହା। ତେବେ ଫ୍ରେଣ୍ଡସ୍, 13 ଏପ୍ରିଲ 1919 ମସିହାରେ ଯାହାକି ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 21 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 25 ବର୍ଷ। ତେବେ ଫ୍ରେଣ୍ଡ, ଜଣେ ବ୍ୟକ୍ତି ଯଦି ଆମ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହିଁବ, ତେବେ ତାର ସର୍ବନିମ୍ନ ବୟସ ଯାହାକି 25 ବର୍ଷ ହେଇଥିଲେ ହିଁ ଯାହାକି ସେ ଛିଡ଼ା ହୋଇପାରିବେ। ତା ସହିତ ଭାରତର ନାଗରିକ ହେବା ଦରକାର, ଆହୁରି ଅନ୍ୟାନ୍ୟ କିଛି ରହିଛି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତୋଟି ହାଡ଼ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି କିଛି ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତିନୋଟି। ତେବେ ଫ୍ରେଣ୍ଡସ୍, ମନୁଷ୍ୟର ଗୋଟିଏ କାନରେ ଯାହାକି ଟୋଟାଲ ତିନୋଟି ହାଡ଼ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 735ଟି, ଅପସନ୍ ବି 741ଟି, ଅପସନ୍ ସି 766ଟି, ଅପସନ୍ ଡି 890ଟି।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 766ଟି। ତେବେ ଫ୍ରେଣ୍ଡସ୍, ଭାରତରେ ବର୍ତ୍ତମାନ ଟୋଟାଲ ମୋଟ ଯେଉଁଟାକି ଜିଲ୍ଲା ରହିଛି, ସବୁ ରାଜ୍ୟର ମିଶେଇକି ଟୋଟାଲ ଜିଲ୍ଲା 766ଟି ଜିଲ୍ଲା ରହିଛି। ତେବେ ଏହା ଯାହାକି ରିସେଣ୍ଟ ଡାଟା, ଅଗଷ୍ଟ 2022ର ଡାଟା, ଯେଉଁଟାକି 766 ଜିଲ୍ଲା ମୋଟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପଶୁ କିଏ? ଅପସନ୍ ଏ ଗାଈ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।